ଆଜି ଭୁବନେଶ୍ୱରସ୍ଥିତ ରେଲ୍ ଅଡ଼ିଟୋରିୟମରେ 2 ଦିନ ବ୍ୟାପ୍ତ ଚାଲିଥିବା କାର୍ଯ୍ୟକ୍ରମ 16/7/2025 ଏବଂ 17/7/2025 ରିଖର Institute of Chartered Account of ଇଣ୍ଡିଆର କାର୍ଯ୍ୟକ୍ରମ ନ୍ୟାସନାଲ୍ କନଫରେନ୍ସ 2025 ଅତି ଉଚ୍ଚ ଏବଂ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି 2 ଦିନ ବ୍ୟାପ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଏବଂ ମାନ୍ୟବର ବ୍ରହ୍ମଗିରି MLA ଉପାସନା ମହାପାତ୍ର ଏବଂ କଟକର ବାରବାଟୀ ସୋଫିଆ ଫିରଦୋସ ଏହି ଉଦ୍ଘାଟନରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ବହୁତ ଉଦ୍ବୋଧନ ଦେଇ ସେମାନଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟ ଏବଂ ସେ ବିଷୟରେ, ଭବିଷ୍ୟତ ଭାରତ ବିଷୟରେ କିପରି ସେମାନଙ୍କର ସହଯୋଗ ଅଛି, ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ ଏବଂ ସେମାନଙ୍କର ଅତି ଆତ୍ମୀୟତା ଭାବ ଏବଂ କିପରି ଭବିଷ୍ୟତ ନିର୍ମାଣ କରିପାରିବ ଆମ ଭାରତ ସାଙ୍ଗରେ ସେମାନେ ଏବଂ ଓଡ଼ିଶାକୁ ବହୁତ ଉଚ୍ଚ ଏବଂ ଭାରତକୁ ସାରା ବିଶ୍ୱ ଦରବାରରେ ଉଚ୍ଚ ସ୍ତରକୁ ନେବେ, ସେ ବିଷୟରେ ନିଜର ବକ୍ତବ୍ୟ ଏବଂ ସେମାନଙ୍କୁ ଉଚ୍ଚ ଅଭିଳାଷା ପୂର୍ଣ୍ଣ କରିବା ପାଇଁ ସେମାନଙ୍କୁ ବହୁ ଉଦ୍ବୋଧନ ଦେଇଥିଲେ।
ମୁଁ ହେଲା ସୌମ୍ୟ ସୁନୀଲ ସାହୁ। ମୁଁ ହେଲା ଭୁବନେଶ୍ୱର ବ୍ରାଞ୍ଚର ଇକାସା ଚେୟାରମ୍ୟାନ୍। ଇକାସା ହେଉଛି ଆମର ଛାତ୍ରମାନଙ୍କର ୱିଙ୍ଗ ଯେଉଁଟା ଆମର। ଆଉ ଆମ 2 ଦିନର କନଫରେନ୍ସ ପ୍ରଥମ ଥର ଭୁବନେଶ୍ୱରରେ ହେଇଛି, ସେଟା ସଫଳତା ଭାବରେ ସମାପନ ହେଇଛି। ଆଉ ବହୁତ ଲୋକ ବାହାରୁ ଆସିକି ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁମାନେ କି ଫ୍ୟୁଚରରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବେ। ସୌମ୍ୟ ସୁନୀଲ ସାହୁ। ମୁଁ ହେଲା ଭୁବନେଶ୍ୱର ବ୍ରାଞ୍ଚର ଇକାସା ଚେୟାରମ୍ୟାନ୍। ଇକାସା ହେଉଛି ଆମର ଛାତ୍ର ୱିଙ୍ଗର, ଆଇସିଏର ୱିଙ୍ଗ। ଆଉ ଆମ ଏଇ 2 ଦିନିଆ କନଫରେନ୍ସରେ ଆମର ଗେଷ୍ଟ ହେଇକି ଆସିଥିଲେ ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂହଦେବ ଆଉ ତାଙ୍କ ସହିତ ଆସିଥିଲେ ଉପାସନା ମହାପାତ୍ର, ଯିଏ ହେଉଛନ୍ତି ବ୍ରହ୍ମଗିରି ଏମ୍ଏଲ୍ଏର, ବ୍ରହ୍ମଗିରିର MLA। ଆଉ ଆମର ଭ୍ୟାଲିଡେଟର ସେସନରେ ଆସିଥିଲେ ସୋଫିଆ ଫିରଦୋସ, ଯେଉଁ ତିନି ଜଣ ଆସିକି ଆମର ଛାତ୍ରମାନଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ମହତ୍ତ୍ୱ ଜଣାଇଥିଲେ ଆଉ ତାଙ୍କୁ ମୋଟିଭେଟ୍ କରିଥିଲେ ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା ପରେ ଦେଶକୁ କେମିତି ଆଗକୁ ନେବୁ, ସେ ତାହା ମଧ୍ୟ କହିଥିଲେ।